ମୁଖେ କୃଷକଙ୍କ ବିଶାଳ ରାଲି। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ଲାଗୁ, କୃଷି ଋଣ ଛାଡ଼ ଏବଂ ଲକ୍ଷ୍ମୀପୁର ଖେରି ହିଂସାରେ ପୀଡ଼ିତଙ୍କୁ ନ୍ୟାୟ ଦାବିରେ ଦିଲ୍ଲୀ ମୁହାଁଇଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ କୃଷକ ସଂଗଠନ। 13 ଫେବୃଆରୀରେ ଦିଲ୍ଲୀ ଚଲୋ ଡାକରା ଦେଇଛି କୃଷକ ସଂଗଠନ। ଏହା ସହିତ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଗଠନ ପକ୍ଷରୁ ଦିଆଯାଇଥିବା ଡାକରାକୁ ଅନ୍ୟ କୃଷକ ସଂଗଠନଗୁଡ଼ିକ ସମର୍ଥନ ଜଣାଇଛନ୍ତି। ପ୍ରାୟ 15ରୁ 20 ହଜାର କୃଷକ ଏବଂ 2ରୁ 2.5 ହଜାର ଟ୍ରାକ୍ଟର ଏହି ରାଲିରେ ସାମିଲ ହେବେ। କୃଷକଙ୍କ ଦିଲ୍ଲୀ ଡାକରାକୁ ଦୃଷ୍ଟିରେ ରଖି ହରିୟାଣାର 7ଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅମ୍ବାଲା, କୁରୁକ୍ଷେତ୍ର, କୈଥଲ, ଜିନ୍ଦ, ହିସାର, ଫତେବାଦ ଏବଂ ସିରସା ଜିଲ୍ଲାରେ ମଙ୍ଗଳବାର ରାତି ପର୍ଯ୍ୟନ୍ତ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଦିଲ୍ଲୀ ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ବଡ଼ ଲୁହା ବ୍ୟାରିକେଡ୍ ସହିତ କଂକ୍ରିଟର ଖମ୍ବ ପକାଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି।